ଗାଁରୁ ସହର, ସହରରୁ ଗାଁ, ହସ ଖୁସିରେ ଦିଏ ପରସି। କଳା ସଂସ୍କୃତିକୁ ରଖିଛି ସାଉଁଟି, ଯାନି ଜାତ ପର୍ବ ଦିଏ ଭେଟି। ସିଏ ଆମ ନାଟ୍ୟ ମହର୍ଷି, ନାଟ୍ୟ ମହର୍ଷି, ନାଟ୍ୟ ମହର୍ଷି।
ଦୟାନିଧି ମହାପାତ୍ର ବରଗଡ଼ରୁ ନାଟ୍ୟ ମହର୍ଷି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟିଏ କବିତା ଗାଇବାକୁ ଯାଉଛି। ତା ଶୀର୍ଷକ ହେଲା ଧାନ ଫୁଲ। ଧାନ ଡିବାଏ ଲକ୍ଷ୍ମୀ ସମାନ, ସଭିଙ୍କର ସେ ପ୍ରିୟ। ଭାତ ନ ଖାଇ ଓଡ଼ିଆ ଆମେ ରହି ହେବ କି କହ? ଚାଷୀ ଖଟୁଛି କ୍ଷେତରେ ଯାଇ ଜଗତ ହିତ ପାଇଁ, ବଞ୍ଚାଇ ରଖେ ଜୀବ ଜଗତ ପେଟକୁ ଦାନା ଦେଇ। ଧାନ କିଆରି ଦେଖି ଚାଷୀର ମନ ଆନନ୍ଦ ହୁଏ, ସକାଳେ ସଞ୍ଜେ ଦେଖିବା ପାଇଁ ବିଲକୁ ଧାଇଁଥାଏ। ଧାନ ଗଛ ତ ଗର୍ଭ ଧରିଲା, ଗର୍ଭଣା ସଂକ୍ରାନ୍ତି ହେଲା। କାର୍ତ୍ତିକ ମାସେ ଗର୍ଭ ଫଟାଇ କେଣ୍ଡାଟି ବାହାରିଲା। ଶୋଭା ବଢ଼ିଲା ଧାନ ଗଛର, ଧାନ ରହିଲା ଖୁନ୍ଦି। ଗଭାକୁ ତାର ସୁନ୍ଦର କଲା ଧାନ ଫୁଲକୁ ବାନ୍ଧି। ଧାନ ଗଛଟି ସବୁଜ ରଙ୍ଗେ ଧବଳ ଫୁଲ ପିନ୍ଧି, ସ୍ନେହ ସରାଗେ ସଭିଙ୍କୁ ରଖେ ସ୍ନେହରେ ତାର ବାନ୍ଧି। କ୍ଷୀର ଧରିଲେ ଧାନ କେଣ୍ଡାରେ ଗଛରୁ ଖସେ ଫୁଲ, ଆଦାୟ ହୁଏ ଧାନ ଖଳାରେ ହେଲେ ଅମଳ ବେଳ। ଅନ୍ନଦାତ୍ରୀ ଲକ୍ଷ୍ମୀ ଠାକୁରାଣୀ ଧାନ ରୂପେ ହୋଇ ଉଭା, ଧାନ ଗଛର ଫୁଲକୁ ପିନ୍ଧି ଦିଶନ୍ତି ମନ ଲୋଭା। ଜୀବନ ରଖେ ଧାନ ଆମର, କେ ହେବ ତାର ତୁଲ? ଧାନ ଗଛର ଶୋଭା ବଢ଼ାଏ ଧବଳ ଧାନ ଫୁଲ। ଧାନ ଗଛର ଶୋଭା ବଢ଼ାଏ ଧବଳ ଧାନ ଫୁଲ। ଜୟ ଜଗନ୍ନାଥ।